ହାଇ ସାଙ୍ଗମାନେ, ଆସନ୍ତୁ ଯିବା। ଆଜି ପହିଲି ରଜ 2023 ମସିହା। ଯିବା ଗୋଟେ ଜାଗାକୁ। ଆମେ ଆସିଛୁ ଦୁଇ ସାଙ୍ଗ, ଦୁଇ ଭାଇ ଆସିଛୁ ମହୁ ଖାଇବାକୁ। ଆସିଛୁ ଗୋଟେ ଏତେ ବଡ଼ ଜାଗା, ଗଛ ଉପରକୁ ଚଢ଼ିଛୁ। ଦେଖନ୍ତୁ ତଳେ କେତେ ଖାଲ ଜାଗା ଅଛି, ଆମେ ଉପରକୁ ଚଢ଼ିଛୁ। ଏଠି ଜାଗାରେ ଅଛି ମହୁଟା। ସେ ଜାଗାଟା ଟିକେ ଆଙ୍ଗୁଠିଟା ଲମ୍ବେଇ ଦିଅ, ଟିକେ ଦେଖିଦିଅ। ହେଲମେଟ୍ ପିନ୍ଧିକି ଚଢ଼ିଛନ୍ତି ଭାଇ ଆମର, ମହୁ ପୋକ ମାରିଦେବେ ବୋଲି। ଦେଖନ୍ତୁ ମହୁ ଖିଆ ଆମର। ଦେଖନ୍ତୁ ଭାଇମାନେ, ଆମେ ଆସିଛୁ। ଏଇଟା ବ୍ୟାଗ୍ ଭିତରେ ଆମର ଅଛି ଗୋଟେ ଡିଗଚି। ସେଇଟା ଗୋଟେ ଉଳେଇ ଦେଲୁ। ତ ମହୁ ଆଜି ବାହାରୁଛି। ହଁ, ବାହାରୁଛି ମହୁ ଆଜି ବାହାରିଲା। ବାହାରିଲା ମହୁ। ଆଉ ରଜ ପର୍ବରେ ତ ମହୁ ଖାଇଲେ ଭଲ। ସେ ଫଲି ଗୁଡ଼ାକ ଦେଇଦେ ଭିତରେ, ଭିତରେ ଦେଇଦେ। ତେନା ତେଲ ଥିବା ସେଟା ଡିକ୍ଚିରେ ଦେବୁ। ଗ୍ଲାସଟା ଖାପିଦେ। ହେଲମେଟ୍ ଲଗେଇଛନ୍ତି ଭାଇ, କାଢ଼ୁଛନ୍ତି ଆମର। ଟିକେ ହାଇ କରିଦିଅ ଭାଇ। ମହୁଟା ଟିକେ ବଡ଼ି ଗଲାଣି। ଯାହା ହେବା, ରଜ ପର୍ବରେ ତ ଖାଇବା କଥା ମହୁ, ଖାଇଦେବା ଟିକେ। ଆଉ ଅଛି ଭାଇ, ସେତରରେ ଲାଗିକି ଅଛି ଆହୁରି ଫଲି। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଆମ ଗାଁ ପାଖରେ ଗୋଟେ ଜାଗାରେ ମହୁ ଖୋଜିକି ବାହାର କରିଥିଲୁ, କିନ୍ତୁ ମହୁ ପାଇଲୁ ଯେ କମ୍ ପାଇଲୁ। ସେ ଜିନିଷ ଏଠି ଅଛନ୍ତି ଆମର ସାଙ୍ଗସାଥି, ବବା ଛୁଆ ସବୁ ଅଛନ୍ତି। ହେଲମେଟ୍ ଧରିକି ଚଢ଼ିଥିଲୁ, ଆଉ ମହୁ ପାଇଲୁ ଅଳ୍ପ କିଛି। ଏଠି ପାଇଲୁ ମହୁ। ମହୁର ଦେଖେଇବି ତ ନିହାତି ଫେଣାଟା। ଏଇଟା ମହୁ ଫେଣା ପାଇଲୁ। ରସ ଟିକେ କମ୍ ଅଛି, ଖଜା ଟିକେ ଟିକେ ଅଛି। ଆଉ ଆସିଛୁ ଆଜି ମହୁ ଖାଇବାକୁ। ଚଢ଼ିଲୁ, ବହୁତ କଷ୍ଟରେ ଓହ୍ଲେଇଲୁ। ଆସିଛୁ ତ ଆଜି। ଆଉ ଦେଶୀ ଜିନିଷ ଏଇଟା। ଦେଖ, ମହୁ ଏଇ ଅଛି, ମହୁ ଗୁଡ଼ାକ ଆସିଛୁ ଖାଇ। ଜୟ ଜଗନ୍ନାଥ ଭାଇମାନେ। ଆମର ଏତେ ପରିଶ୍ରମ, କଠୋର ପରିଶ୍ରମ, ଗଛ ଉପରେ ଦେଖିକି ଚଢ଼ା। ଆପଣ ନିହାତି ସେୟାର, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଏଇ ଝାଳ ନାଳ ହେଇକି କମେଣ୍ଟ କରିବେ। କିନ୍ତୁ ଆପଣ ଯଦି କମେଣ୍ଟ କଲେ, ସେୟାର, ସବସ୍କ୍ରାଇବ୍ କଲେ ଆମକୁ ଟିକେ ବହୁତ ଖୁସି ଲାଗିବ। ପରିଶ୍ରମର ଫଳ ଭାଇମାନେ ଆମକୁ ଦେଲେ। ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, କେବେ ଭୁଲିବେନି।
ମୁଁ ଆପଣଙ୍କ କଥା ସବୁଦିନ ଏମିତି ଚିନ୍ତା କରିବି, ସବୁଦିନ ଭାବିକି ନୂଆ ନୂଆ ଭିଡ଼ିଓ ତିଆରିବି। ଜୟ ଜଗନ୍ନାଥ।